ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅମୃତମୟ ବାଣୀ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଭକ୍ତିରେ ଦେଲେ ମୋ ପାଇଁ ନ ନେବାର କାରଣ କିଛି ନଥାଏ। ତୁମେ ଯାହା ଦିଅ, ଦ୍ରବ୍ୟରେ ତ ମୋର ସୁଖ ନାହିଁ, ମୁଁ କେବଳ ଦ୍ରବ୍ୟ ଦେଉଥିବା ବ୍ୟକ୍ତିର ଆନ୍ତରିକତା ଟିକେ ହିଁ ଲକ୍ଷ୍ୟ କରିଥାଏ। ଆପଣଙ୍କ ପାଖରେ ଆଜି ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ଦିବ୍ୟ ଭାବ ନେଇ ପ୍ରଣାମକୁ ପ୍ରସ୍ତୁତ କରି ଆମର ଏ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ସେଇ ପ୍ରଭୁଙ୍କ ପାଖରେ ଆପଣଙ୍କୁ ସମର୍ପଣ କରି ଶୁଣଉଛି ତାଙ୍କର ଭଜନ।
ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ କରିଦେ ତୋର କିଣା ଚାକର। ତୋ ସେବାରେ ଲୋଡ଼ା ନାହିଁ, ତୋ ସେବାରେ ଲୋଡ଼ା ନାହିଁ ବେତନ ମୋର, ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ କରିଦେ ତୋର କିଣା ଚାକର। ନବୀନ ନିରଦ କାନ୍ତି ଦେଖି ହେଉଥିବି ଶାନ୍ତି, ମନ ଲଗାଇ ଖଟିବି ତୋ ସେବାରେ ଦିନ ରାତି। ଟଙ୍କ ତୋରାଣୀ ଦେବୁରେ, ଟଙ୍କ ତୋରାଣୀ ଦେବୁରେ ମୂଲକୁ ମୋର, ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ କରିଦେ ତୋର କିଣା ଚାକର। ଡାକିବି ବଡ଼ ସାନ୍ତେ, ଡାକିବି ସାନ ସାନ୍ତେ, ସାନ୍ତେ ହୋ ସାନ୍ତେ, ବଡ଼ ସାନ୍ତେ ହୋ। ଡାକିବି ବଡ଼ ସାନ୍ତେ, ଡାକିବି ସାନ ସାନ୍ତେ, ଉଠ ସୁଭଦ୍ରା ମା, ଭିଡ଼ କଲେଣି ଭକତେ। ମୁଖ ପଖାଳିବା ପାଇଁ, ମୁଖ ପଖାଳିବା ପାଇଁ ଆଣିଛି ନରେନ୍ଦ୍ର ଜଳ, ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ କରିଦେ ତୋର କିଣା ଚାକର। ବସିଥିବୁ ତୁ ରଥରେ, ରଥ ଦଉଡ଼ି ହାତରେ, ଭକତି ରଖି ମନରେ ଟାଣିବି ବଡ଼ ଦାଣ୍ଡରେ। ଦୂର କରିବୁନି ପଦ, ଦୂର କରିବୁନି ପଦ ସେବାରୁ ତୋର, ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ କରିଦେ ତୋର କିଣା ଚାକର। ତୋ ସେବାରେ ଲୋଡ଼ା ନାହିଁ, ତୋ ସେବାରେ ଲୋଡ଼ା ନାହିଁ ବେତନ ମୋର, ମୋତେ କରିଦେ କରିଦେ ତୋର କିଣା ଚାକର, ମୋତେ କରିଦେ।
ମତେ କରିଦେ କରିଦେ ତୋର କିଣା ଚାକର, ମତେ କରିଦେ କରିଦେ ତୋର କିଣା ଚାକର।
ପ୍ରେମରେ ତାଙ୍କ ପାଇଁ ଗାଇଲେ ସେ ବିମୁଗ୍ଧ ହୁଅନ୍ତି। ଏପରିକି ସ୍ୱର, ତାଳ, ଲୟ, ଶବ୍ଦକୁ ଅତିକ୍ରମ କରିଯାଇ ସେ କେବଳ ଆଉ କେବଳ ସେଇ ପ୍ରେମାସ୍ପଦ ଭାବଟିକୁ ଗ୍ରହଣ କରିନିଅନ୍ତି। ସେଥିପାଇଁ ସେ ପ୍ରେମମୟ ଠାକୁର। ଏହା ତାଙ୍କର ଲାଳିତ୍ୟର ଦିଗ, ଏହା ତାଙ୍କର ସୁନ୍ଦର ଭକ୍ତ ପ୍ରୀତି। ତାଙ୍କର ଐଶ୍ୱର୍ଯ୍ୟ ମଧ୍ୟ ଅଛି, କାରଣ ସେ ପୁରୁଷୋତ୍ତମ। ପୁରୁଷୋତ୍ତମ ଲୀଳାରେ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଉଭୟର ସୁନ୍ଦର ଲଳିତ ସମାରୋହ ଭକ୍ତମାନଙ୍କୁ ଆନନ୍ଦରେ କଲ୍ଲୋଳିତ କରେ। ତ ଆସନ୍ତୁ ପ୍ରଭୁଙ୍କ ସହିତ ଆହୁରି ଏକାତ୍ମ ହେବା, ତାଙ୍କ ଦିବ୍ୟ ଭାବକୁ ନିଜ ଭିତରେ ଧରିବା, ତାଙ୍କରି କଥାକୁ ଜାଣି, ତାଙ୍କ କଥାକୁ ଜାଣିବା ତାଙ୍କ ଶବ୍ଦର ଚର୍ଚ୍ଚାରେ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ସହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛଅ ବର୍ଗର ଆଲୋଚନା ଆମେ କରୁଥିଲେ।
ନିଶ୍ଚିତ ଭାବେ।
ଛଅ ବର୍ଗ ସମାପ୍ତ ହେଲେ ନା ଆହୁରି ଅଛନ୍ତି?
ନାଇଁ, ଛଅ ବର୍ଗର ଆହୁରି କିଛି ଶବ୍ଦ ରହିଛି, ରୋଚକ ଶବ୍ଦ, ଯାହା ଆମ ଦର୍ଶକମାନଙ୍କୁ ଅଧିକ ସୂଚନା ଦେବ ଶ୍ରୀମନ୍ଦିର ପାରିଭାଷିକ ଶବ୍ଦର।
ଆଜ୍ଞା। ଆଜ୍ଞା।
ତେବେ ଗୋଟିଏ ଶବ୍ଦ ରହୁଛି ଛତ୍ର।
ଆଚ୍ଛା।
ଆମେ ସାଧାରଣତଃ ଛତ୍ର କଥା ଛଅ ବର୍ଗରେ ଗୋଟିଏ ପର୍ଯ୍ୟାୟରେ ଆଲୋଚନା କରିଥେ ଛତା ବୋଲି।
ଛତା ଆଲୋଚନା କରୁଥିଲେ।
ଆଉ ଗୋଟିଏ ଛତ୍ରର ଅର୍ଥ ହେଉଛି ଜଳଛତ୍ର, ଅନ୍ନଛତ୍ର।
ଆଚ୍ଛା।
ଏଇ ଯେଉଁ ଶବ୍ଦଟି, ଏହା ପ୍ରକୃତରେ ସଂସ୍କୃତର ସତ୍ର ଶବ୍ଦରୁ ଆସିଛି। ଯାହାକୁ ଆମେ ସତ୍ର ବୋଲି କହେ, ସେଇ ସତ୍ର ଶବ୍ଦରୁ ଛତ୍ର ଶବ୍ଦଟି ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇ ଆସିଛି। ତେଣୁ ପୁରୀ ଭାଷାରେ ଛତ୍ର ଦେଉଛନ୍ତି ବୋଲେ ସେଠି ଅନ୍ନଦାନ ହେଉଥିବ, ନହେଲେ ଜଳଦାନ ହେଉଥିବ, ଏଇଭଳି ଭାବରେ ନିଃଶୁଳ୍କ ଭାବରେ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଯାହା ବିତରଣ କରାଯାଏ ତାକୁ ଛତ୍ର ବୋଲି କୁହାଯାଏ।
ପଇସା ପଡ଼ିବନି। ହଁ, ବଣ୍ଟନ କରାଯାଏ।
ତେଣୁ ଏହାର ସୁନ୍ଦର ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ ମାଦଳା ପାଞ୍ଜିରେ ମଧ୍ୟ ରହିଛି। ଯେମିତି ଗୀତାରେ ଆମେ କହେ ଦ୍ରବ୍ୟ ଯଜ୍ଞ ତପୋ ଯଜ୍ଞ, ସବୁର ନାମ ହେଉଛି ଯଜ୍ଞ। ଯିଏ ଦ୍ରବ୍ୟକୁ ଦେଲା ତାକୁ ଯଜ୍ଞ କୁହାଯାଏ, ଯିଏ ତପଶ୍ଚରଣ କଲେ ତାକୁ ମଧ୍ୟ ଯଜ୍ଞ କୁହାଯାଏ। ତେଣୁ ସତ୍ର ହେଉଛି ଯଜ୍ଞର ଗୋଟିଏ ଅଙ୍ଗ, ଯାହାକୁ ସତ୍ର ବୋଲି କୁହାଯାଏ।
ଅଙ୍ଗ। ଆଚ୍ଛା।
ତେଣୁ ଯାହା ଦାନ କରାଗଲା, ଦାନ ମଧ୍ୟ ଗୋଟିଏ ଯଜ୍ଞ, ତେଣୁ ତାକୁ ମଧ୍ୟ ସତ୍ର ବୋଲି କୁହାଯାଏ, ଯାହା ପରବର୍ତ୍ତୀ ସମୟରେ ଛତ୍ର ହେଇଯାଇଛି। ଆଉ ଗୋଟିଏ ଶବ୍ଦ ହେଉଛି ଛତ୍ର ଭୋଗ। ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ନ୍ୟାସୀଙ୍କ ଉଦ୍ଦେଶ୍ୟରେ ଭୋଗ ମଣ୍ଡପରେ ଯେଉଁ ଭୋଗ ମହାପ୍ରଭୁଙ୍କୁ ପଞ୍ଚ ଉପଚାରରେ ଅର୍ପଣ କରାଯାଏ, ଯାହାକୁ ଭଣ୍ଡ ବୋଲି ଆମେ କହେ, ପ୍ରକୃତରେ ତା ନାଁଟି ହେଉଛି ଛତ୍ର ଭୋଗ। ଅର୍ଥାତ୍ ଏଇ ଭୋଗଟି ସମସ୍ତଙ୍କ ପାଇଁ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ ସମସ୍ତଙ୍କ ପାଇଁ ବିତରଣ ଯୋଗ୍ୟ ଭୋଗ। ତେଣୁ ତାକୁ ଏଇ ଭୋଗ ମଣ୍ଡପରେ ପ୍ରସ୍ତୁତ କରାଯାଇ ଦିଆଯାଏ, ଯାହାକୁ ଜଣେ ସନ୍ନ୍ୟାସୀ ହିଁ ତାକୁ ବଢ଼େଇଥିଲେ ଶଙ୍କରାଚାର୍ଯ୍ୟ। ଏ ଭୋଗ ମଣ୍ଡପର ଭୋଗକୁ ପ୍ରଚଳନ କରିବାର ପ୍ରମୁଖ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯେଉଁଥିପାଇଁ ତାଙ୍କ ପୀଠର ନାଁ ଭୋଗବର୍ଦ୍ଧନ ପୀଠ ବୋଲି ଆମେ ଜାଣେ। ତେଣୁ ଭୋଗ ମଣ୍ଡପ ଭୋଗଟି, ଭୋଗ ଏଇ ଛତ୍ର ଭୋଗକୁ ସାଧାରଣରେ ବଣ୍ଟନ କରାଯାଉଥିଲା ଆଗରୁ, ବର୍ତ୍ତମାନ ତ ତାହା ଆନନ୍ଦ ବଜାର ବିପଣୀରେ ବିକ୍ରୟ କରାଯାଉଛି।
ମାନେ ଏଠି ଯେଉଁ ଭୋଗ, ଏଇ ଛତ୍ର ଭୋଗରେ ହବ, ମାନେ ବଣ୍ଟନ କରାଯିବ। ଆଚ୍ଛା।
ଏବଂ ଏଇ ଭୋଗ ମଣ୍ଡପଟିକୁ ଶଙ୍କରାଚାର୍ଯ୍ୟ ଯେହେତୁ ପ୍ରତିଷ୍ଠା କରିଥିଲେ, ତେଣୁ ସବୁ ସନ୍ନ୍ୟାସୀ ବୈଷ୍ଣବମାନଙ୍କ ଉଦ୍ଦେଶ୍ୟରେ ଏହା ଅର୍ପଣର ବିଧି ଥିଲା। ସେମିତି ଗୋଟିଏ ଶବ୍ଦ ହେଉଛି ଛପନ ଭୋଗ। ଯେମିତି ଛତିଶା ନିଯୋଗ, ସେମିତି ଛପନ ଭୋଗ। ଆମେ ଯଦି ସଂଖ୍ୟାତ୍ମକ ଭାବରେ ଛପନଟି ଗଣିବା ତାହା ଠିକ୍ ହେବ ନାହିଁ।
ଆଚ୍ଛା।
ଅନେକ ଜାଗାରେ ସେ କଥା ଲେଖା ଅଛି, କିନ୍ତୁ ତାହା ଦର୍ଶକ ବନ୍ଧୁ ଆମେ କହିଦେଉ 56 ସଂଖ୍ୟାରେ ତାହା ସୀମିତ ନୁହେଁ। ଏହା ମଧ୍ୟ ଏକ ବ୍ୟାପକ ଅର୍ଥ ବୁଝେଇବା ଭଳି ଶବ୍ଦ। ଯେମିତି ଛତିଶା ସେମିତି 56। ତେଣୁ ଭୋଗ ଏତେ ପ୍ରଭୁଙ୍କର, ଇଏ ସଂଖ୍ୟାରେ ତାକୁ ନିୟନ୍ତ୍ରଣ କରିହେବ ନାହିଁ।
ଇଏ ସଂଖ୍ୟା ଭେଦରେ ନାହିଁ,
ତେଣୁ ସମ୍ପୂର୍ଣ୍ଣ ଭୋଗକୁ, ଯେତେ ପ୍ରକାର ଭୋଗ ପ୍ରଭୁଙ୍କର ହୁଅନ୍ତି, ସବୁ ଭୋଗର ଏକ ଗୋଟିଏ ଶବ୍ଦର ନାଁ ହେଉଛି 56 ଭୋଗ, ସମଷ୍ଟିଗତ ଶବ୍ଦ, ଯାହାକୁ 56 ଭୋଗ ବୋଲି ଆମେ କହେ।
ସମଷ୍ଟିଗତ ଶବ୍ଦ। ଆଜ୍ଞା।
ତେଣୁ 56 ପଉଟି, 56 ଭୋଗ, ଏ ପ୍ରକାରର ଶବ୍ଦ ଆମେ ବ୍ୟାପକ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରେ।
60 ପଉଟି
56 ଭୋଗୀ ବୋଲି ମହାପ୍ରଭୁଙ୍କୁ ମଧ୍ୟ କୁହାଯାଏ।
କୁହାଯାଏ।
ତେବେ ଏହା ଏକ ସମଷ୍ଟିଗତ ଶବ୍ଦ। ସେମିତି ଗୋଟିଏ ଶବ୍ଦ ଅଛି ଛାମୁ। ଛାମୁଟି ସାଧାରଣତଃ ରାଜାଙ୍କ ଉଦ୍ଦେଶ୍ୟରେ ଆମେ କହିଥାଏ। ଯିଏ ଦେବଦେବ ମହାପ୍ରଭୁ ମହାରାଜଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସେ ବିଜୟ କରନ୍ତି ତାଙ୍କୁ କୁହାଯାଏ ଛାମୁ, ମଣିମା ଇତ୍ୟାଦି ଶବ୍ଦ, ଯାହା ରାଜକୀୟ ଆଡ଼ମ୍ବରଯୁକ୍ତ ଶବ୍ଦ। ପ୍ରକୃତରେ ଛାମୁ ଶବ୍ଦଟି ସାମୁଖ୍ୟ ଶବ୍ଦରୁ ଆସିଛି। ସମ୍ମୁଖ, ସମ୍ମୁଖରୁ ସାମୁଖ୍ୟ, ସାମୁଖ୍ୟରୁ ଛାମୁ। ଏଇ ସାମୁଖ୍ୟଟା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅପଭ୍ରଂଶ ହୋଇ ଛାମୁ ହୋଇଛି। ଅର୍ଥାତ୍ ଯିଏ ମଣିମା ବା ରାଜାଙ୍କର ସମ୍ମୁଖ ଭାଗରେ ଥାଇ ତାଙ୍କୁ ନିମନ୍ତ୍ରଣ ଜଣାନ୍ତି, ତାଙ୍କର କାର୍ଯ୍ୟ ପାଇଁ ଆମନ୍ତ୍ରିତ କରନ୍ତି, ସେଇ ହେଉଛନ୍ତି ଛାମୁ, ଯିଏ ଛାମୁ ଡାକନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଛାମୁ ବା ରାଜା ହେଉଛନ୍ତି ଛାମୁ, ତାଙ୍କ ସମ୍ମୁଖରେ ଥିବା ଭକ୍ତ ତାଙ୍କୁ ଛାମୁ ବୋଲି ସେଇଥିପାଇଁ କୁହନ୍ତି ଯେ ମୁଁ ଆପଣଙ୍କ ସମ୍ମୁଖରେ ଅଛି, ମୋ ପ୍ରତି ଅନୁଗ୍ରହ କରିବା ହୁଅନ୍ତୁ। ତେଣୁ ଏଇ ଯେଉଁ ଶବ୍ଦଟି ଛାମୁ ବିଶେଷ ଭାବରେ ପୁରୀରେ ବ୍ୟବହୃତ ହୁଏ। ଏଇ ଛାମୁ ସମ୍ପର୍କିତ ଆଉ କିଛି ଅଧିକ ଶବ୍ଦ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା।
ଛାମୁଆ, ଛାମୁ ଦାନ୍ତ ବୋଲି ମଧ୍ୟ ଆମର ବହୁତ ପ୍ରଚଳନରେ ଅଛି, ଯେଉଁଟା ଆଗ ଦାନ୍ତକୁ ବୋଲି ଆମେ ବୁଝେ। ତେଣୁ ଛାମୁ କହିଲେ ସମ୍ମୁଖ ଭାଗରେ ଥିବା ସେବକ, କିନ୍ତୁ ସିଏ ସମ୍ବୋଧନ କରେ ମହାପ୍ରଭୁଙ୍କୁ ଛାମୁ। ତାହେଲେ ଦେଖିଲେ ସେବକ ବି ଛାମୁ, ସେବ୍ୟ ବି ଛାମୁ। ଯିଏ ଭଗବାନ ସିଏ ଭକ୍ତ, ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଏ ଭେଦ। ଦିବ୍ୟତ୍ୱର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ମହାପ୍ରଭୁ। କାରଣ ଭାବ ଯେତେବେଳେ ଦିବ୍ୟ ହେଇଯାଏ, ସେତେବେଳେ ଜୀବ ଭଗବତ ତତ୍ତ୍ୱକୁ ପ୍ରାପ୍ତ ହେଇଯାଏ, ଭଗବାନଙ୍କ ସହିତ ଏକାକାର ହେଇଯାଏ। ଭଗବତ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ। ସେ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା କରେଇବେ ପ୍ରେମରେ ପ୍ରେମରେ, ଭାବରେ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ମହାପ୍ରଭୁଙ୍କର ଦେଉଳ ଯେଉଁ ଆମେ ବୁଲୁଥିଲେ, ବେଢ଼ା ପରିକ୍ରମା ସାରି ଶ୍ରୀମନ୍ଦିର ପରିକ୍ରମା କଲାବେଳେ କି ପ୍ରେମ ଆଜି ଆମମାନଙ୍କୁ ପ୍ରାପ୍ତ ହେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ତୁମେ ତ ଅତ୍ୟନ୍ତ ତୁମର ଦୟା ନହେଲେ ତମ ଘରକୁ ଆସି ବେଢ଼ା କରି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ବୁଲିବା ଏହା କ'ଣ ମନୁଷ୍ୟ ପକ୍ଷରେ ସମ୍ଭବ? ଆପଣ କୃପା କରିଛନ୍ତି ବୋଲି ଆମେ ବେଢ଼ା ବୁଲୁଛୁ, ବେଢ଼ା ବୁଲିକିରି ଶ୍ରୀମନ୍ଦିର ପରିକ୍ରମା କରୁଛୁ। ତେଣୁ ଆଉ ଟିକେ ଆପଣ କେତେବେଳେ ଟିକେ ଅହେତୁକ କୃପା କରିବେ, ତୁମର ସେଇ କାଳିଆ ସାଆନ୍ତଙ୍କର ସେ ମୁଖାରବିନ୍ଦକୁ ଦର୍ଶନ କରି ଏ ଜୀବ ମୁକ୍ତି ଲାଭ କରିବ, ସେହା ହିଁ ଆଶା। ସେଇ ଆଶାରେ ଆମେ ଯେତେବେଳେ ପରିକ୍ରମା ବିଧିରେ ଯାଉଛେ, ମାଜଣା ମଣ୍ଡପରେ ତ ମୁଣ୍ଡିଆ ମାରିଥିଲେ, ଆଜି ଦର୍ଶନ କରିବା। ଠିକ୍ ମାଜଣା ମଣ୍ଡପରେ ଆମେ ଦର୍ଶନ କରି ବେଢ଼ାଟିଏ କରି ସେ ପିଣ୍ଡିକାକୁ ପ୍ରଣାମ କରି ଆଗକୁ ଗଲେ ଦେଖିବା ଏକ ପବିତ୍ର ମନ୍ଦିର। ଗୋଟିଏ ଦ୍ୱାର ଯାଇଛି, ଯାହାର ଦ୍ୱାର ନାମ ହେଉଛି ଶ୍ରୀବତ୍ସଖଣ୍ଡଶାଳ ମନ୍ଦିରର ବା ଶ୍ରୀମନ୍ଦିରର ଶଙ୍ଖଦ୍ୱାର ବା ଦକ୍ଷିଣ ଦ୍ୱାର। ଆମେ ତା ଭିତରେ ପ୍ରବେଶ କରିବାର ବିଧି ନାହିଁ। ଆମେ ତାରି ଠିକ୍ ସମ୍ମୁଖକୁ ଗଲେ ଅତ୍ୟନ୍ତ ସୁନ୍ଦର ମନ୍ଦିରଟିଏ ଅଛି, ଯେଉଁ ମନ୍ଦିରର ନାମ ହେଉଛି ମଦନମୋହନଙ୍କ ମନ୍ଦିର ବା ଦକ୍ଷିଣ ଘର ବା ବେହରଣ। ତିନୋଟି ନାମରେ ଏହା ପରିଚିତ ଅଟନ୍ତି। ପ୍ରଥମ ମଦନମୋହନଙ୍କର ମନ୍ଦିର। ଯେଉଁ ମଦନମୋହନଙ୍କର ମନ୍ଦିର ମାନେ ମଦନମୋହନ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଏକ ବିଶେଷ ଶ୍ରୀବିଗ୍ରହ। ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବର ସେ ହେଉଛନ୍ତି ମୁଖ୍ୟତଃ ବିଶେଷ ବା ସେ ମୁଖ୍ୟତଃ ମୁଖ୍ୟ ଚଳନ୍ତି ବିଗ୍ରହ ବା ଚଳନ୍ତି ପ୍ରତିମା। ମଦନମୋହନର ଅର୍ଥ ଆମେ ଶ୍ରୀକୃଷ୍ଣଙ୍କୁ ମଦନମୋହନ ବୋଲି କୁହାଯାଇନଥାଏ। ମଦନମୋହନ ଏକ ସ୍ୱତନ୍ତ୍ର ବିଗ୍ରହ, ଯେ କି ରାମ, କୃଷ୍ଣ ଏବଂ ନୃସିଂହ, ସତ୍ୟ, ତ୍ରେତା, ଦ୍ୱାପର ତ୍ରିକାଳ ଦେବତାଙ୍କର ସମଷ୍ଟି ବା ତିନୋଟି ମାନେ ଋତୁର ତିନୋଟି ଯୁଗର ବିଗ୍ରହାତ୍ମକ ବିଗ୍ରହ ହେଉଛନ୍ତି ମଦନମୋହନ। ମୁଖେ ନୃହରି ଅର୍ଥାତ୍ ମୁଖାରବିନ୍ଦ ହେଉଛନ୍ତି ନୃସିଂହ, କପାଳ ହେଉଛନ୍ତି ରାମ, ସର୍ବାଙ୍ଗ ଶରୀର ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସ୍ୱରୂପ, ସେ ହେଉଛନ୍ତି ମଦନମୋହନ। ଏଇ ମଦନମୋହନ ଏହି ମନ୍ଦିରରେ ରହିଥାନ୍ତି। ତତ୍ ସହିତ ରାମକୃଷ୍ଣ ଏବଂ ଦୋଳଗୋବିନ୍ଦ ପଞ୍ଚ ପାଣ୍ଡବଙ୍କ ମାଧ୍ୟରୁ ଯୁଧିଷ୍ଠିର ଅର୍ଥାତ୍ ମାର୍କଣ୍ଡେଶ୍ୱର, ଜମ୍ବେଶ୍ୱର, କପାଳମୋଚନ, ନୀଳକଣ୍ଠ, ନୃସିଂହ, ବାଡ଼ି ନୃସିଂହ, ବାମନ ଏବଂ ଯେତେ ଚଳନ୍ତି ବିଗ୍ରହ ଏହି ଦକ୍ଷିଣ ଘରେ ବା ମଦନମୋହନଙ୍କର ମନ୍ଦିରରେ ବିରାଜମାନ କରନ୍ତି। ଯେତେବେଳେ ଯେଉଁ ଦେବତାଙ୍କର ଆବଶ୍ୟକ ପଡ଼ିବ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ, ମହାପ୍ରଭୁ କାଳିଆ ସାଆନ୍ତ ଭିତରୁ ଆଜ୍ଞାମାଳ ଦେଲେ ମଦନମୋହନ ଚଳିବେ, ଅଚଳନ୍ତି ଚଳନ୍ତି ହେବେ, ବାମନ ବାହାରିବେ, ନୃସିଂହ ବାହାରିବେ, ସମସ୍ତ ଦେବତା ଆଜ୍ଞାମାଳ ଖଣ୍ଡେ ପାଇଲେ ବିବିଧ ଲୀଳା କରିବା ପାଇଁ ଏଇ ମନ୍ଦିରରୁ ବାହାରିଥାନ୍ତି। ତେଣୁ ଏହାଙ୍କୁ କୁହାଯାଏ ଦକ୍ଷିଣ ଘର ବା ମଦନମୋହନଙ୍କର ମନ୍ଦିର। ଆର ଆଉ ଗୋଟିଏ ନାମ ହେଉଛନ୍ତି ବେହରଣ। ଏପଟେ ଆପଣ ଦେଖିଥିଲେ ବାମ ପାର୍ଶ୍ୱରେ ମୁକ୍ତି ମଣ୍ଡପ, ଇଏ ହେଉଛି ବେହରଣ। ଯେଉଁ ବେହରଣ ଉପରେ 16 ଗୋଟି ଖୁଣ୍ଟ ଏ ବେହରଣର ଅଛି ଏବଂ ଏ 16 ଗୋଟି ଖୁଣ୍ଟରେ ମଧ୍ୟରେ ରାଜା ବସନ୍ତି ଏବଂ ପ୍ରତ୍ୟେକ ଖୁଣ୍ଟ ପାଖରେ 16 କରଣ, ଶ୍ରୀମନ୍ଦିରର ଯେତେ ସେବାୟତମାନ ଅଛନ୍ତି ତତମଧ୍ୟରୁ କରଣ ସମ୍ପ୍ରଦାୟର ଏକ ମୁଖ୍ୟ ସମ୍ପ୍ରଦାୟ ଅଟେ। 16 କରଣ ଆମର ଅଛନ୍ତି, 16 ଗୋଟି ଖୁଣ୍ଟରେ 16 କରଣ ବିଧା ବିରାଜମାନ କରନ୍ତି। ଏପଟେ ବ୍ରାହ୍ମଣମାନେ 16 ଶାସନକୁ ଧରି, 32 କରବାଡ଼କୁ ଧରି ଆଧ୍ୟାତ୍ମିକ ବିଚାର କଲାବେଳେ ଏପଟେ ବେହରଣ ଉପରେ ରାଜା ସେଠାରେ ଉପସ୍ଥିତ ବିରାଜମାନ କରି 16 କରଣଙ୍କୁ ଧାରଣ କରି ସେ ଶ୍ରୀମନ୍ଦିରର ପ୍ରଶାସନିକ ପରିଚାଳନା କରିଥାନ୍ତି। ତେଣୁ ତାହା ହେଉଛି ଶ୍ରୀମନ୍ଦିରର ପ୍ରଶାସନିକ ପରିଚାଳନାର କେନ୍ଦ୍ର ଘର, ଯେଉଁଠାରେ ଆମର ମାଦଳା ପାଞ୍ଜି ଦେଉଳକରଣ ବସି ଲେଖନ୍ତି। ତେଣୁ ଏହି ପବିତ୍ର ମନ୍ଦିରର ନାମ ଦକ୍ଷିଣ ଘର, ଦ୍ୱିତୀୟ ନାମ ବେହରଣ, ତୃତୀୟ ନାମ ହେଉଛନ୍ତି ଏହା ମଦନମୋହନଙ୍କର ମନ୍ଦିର, ଯେଉଁ ମନ୍ଦିର ଭିତରେ ଆମେ ସମସ୍ତ ଚଳନ୍ତି ବିଗ୍ରହ, ଧାତୁ ବିଗ୍ରହ, ଶାଳଗ୍ରାମଙ୍କର ବ୍ରହ୍ମଶିଳା ଏଠାରେ ଉପାସିତ ହୋଇଥାନ୍ତି। ମହାଜନ ସେବକମାନେ ଏହାଙ୍କର ଉପାସନା କରନ୍ତି। ଯେତେବେଳେ ଯେଉଁ ଦେବତାଙ୍କର ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଆବଶ୍ୟକ ମନେ କରିବେ, ସେ ଆଜ୍ଞାମାଳ ଖଣ୍ଡିଏ ଦେଲେ କୃଷ୍ଣ, ରାମ, ବାମନ, ପରଶୁରାମ, ଶିବ, ବ୍ରହ୍ମା ସମସ୍ତେ ଏହି ଘରୁ ହିଁ ବାହାରିଥାନ୍ତି। ତେଣୁ ଏହି ପବିତ୍ର ମଣ୍ଡପ ମନ୍ଦିରକୁ ଯାଇ ମଦନମୋହନ ଆଦି, ରାମକୃଷ୍ଣ ଆଦି ବିଗ୍ରହମାନଙ୍କୁ ଦର୍ଶନ କରି ଆମେ ତାଙ୍କ ପାଖରେ ପ୍ରଣାମ କରି ବେହେରଣର 16 ଗୋଟି ଖୁଣ୍ଟକୁ ପ୍ରଣାମ କରି ତଳକୁ ଖସି ଆମେ ଆଗକୁ ଯିବା। ବେଢ଼ା ପରିକ୍ରମା ବିଧିରେ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପରିକ୍ରମା କରିବା।
ପୋଖରିଆ ଗର୍ଭଗୃହରେ ସେ ହେଉଛନ୍ତି ଅନନ୍ତ ସାଇ ବିଷ୍ଣୁ। ମହାଲକ୍ଷ୍ମୀଙ୍କର ପାଦ ସେବା ପାଇ ମହାପ୍ରଭୁ ଟିକେ ବୋଧେ ଘୁମେଇ ପଡ଼ିଛନ୍ତି। ଭକ୍ତ ମହାପ୍ରଭୁଙ୍କ ଖୁସିରେ ସବୁବେଳେ ସମୟ ଅତିବାହିତ କରୁଛି। ପ୍ରଭୁ, ତୁମେ ଯେତେ ପାରୁଛ ଆନନ୍ଦରେ ରୁହ, ତୁମେ ପରା ଆନନ୍ଦ କନ୍ଦ, ତୁମେ ଆନନ୍ଦରେ ରହିଲେ ଆମେ ବି ଆନନ୍ଦରେ ରହିବୁ। ଆସନ୍ତୁ, ଆଜି ସମୟ ସରି ଆସିଥିବାରୁ ପ୍ରଭୁଙ୍କୁ ଏଇଠି ହାତ ଯୋଡ଼ି ଶୁଆଇଦେବା, ଆମେ ବି ବିଶ୍ରାମ ନେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ।